ଛୁଆମାନେ ହେଇ ସାରିଲେ କିନି ଲାଇଫଟା ଯେନ୍ ଚେଞ୍ଜ ହେଇଯାଏସି ବୋଲସନ୍, ସେଟା ତ ସତ୍ ଏ। ଯେନ୍ତା କି ଆମେ ଆମର୍ ଡେଲି ଲାଇଫ୍ ଯେନ୍ତା କଟୁଥିସି, ଯେନ୍ତା ଯେତ୍କି କାମ୍ କବାର୍ ଆମର୍ ଲାଇଫ୍ରେ ଥିସି କିନି, ସେଥିର୍ ଭିତରେ ବହୁତ କିଛି ଏକ୍ସଟ୍ରା ଯୁଡ଼ି ହେଇଯାଏସି ଛୁଆମାନଙ୍କର୍ ଲାଗି। ସେଥିର୍ ଭିତରେ ଇଟା ହଉଛେ ସବୁଥିରୁ ମୁଖ୍ୟ କାମ୍ ଆଉ ବଡ଼୍ କାମ୍। କେଁ ହେଲେ ଯେ କି ଛୁଆମାନେ କିନି ଯେତ୍କି ଟାଇମ୍ ବାହାରେ ଖେଲା ବୁଲା ଜାଣା କଲେ ବି, ପ୍ରାୟ ଟାଇମ୍ ବେଡ଼୍ରେ ହିଁ କଟେଇ ଦିସନ୍। ଆଉ ଶୁଇବେ, ରଙ୍ଗବେ, ସବୁ କରବେ ବେଡ଼୍ରେ ବୋଇଲେ। ଆର୍ ଇ ଟାଇମ୍ରେ ତ ବେଶୀ ମାନେ ବସଲା ରଙ୍ଗଲା ଟାଇମ୍ରେ, ଚଲାବୁଲା ନାଇଁ କରିପାରିଥିଲା ଟାଇମ୍ରେ ବୋଇଲେ ସବୁବେଲେ ବେଡ଼୍ ସଫା କରବାର୍ ଲାଗି ପଡ଼୍ସି। ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ଚେଞ୍ଜ କରିଥିବ ବି, ଆରୁ ଝାଡ଼ା କରିଦେବେ କି ଏକ କରିଦେବେ, ତ ସେଟା ଚେଞ୍ଜ କରବାର୍ ଲାଗି ପଡ଼୍ସି। ଆଉ ତାର୍ ପରେ ତ ଦୁଇ ଦୁଇଟା ଛୁଆ ବୋଇଲେ ଆହୁରି କପଡ଼ା ଲତା ଟିକେ ବେଶୀ ହେଇଯାଏସି। ଆଉ ତାପରେ ଘର ଯାଇକି ରନ୍ଧା ବଢ଼ା ସବୁ କାମ, ଦୁହି ଛୁଆକୁ ଖୁଆ ପିଆ ସବୁ କରି ସାରିଲା ପରେ, ମାନେ ଫେର୍ କପଡ଼ା କାଚବାର୍ ଲାଗି କେତେବେଲେ ଗୁଟେ ଟାଇମ୍ ବାହାର କରାବାର୍ ଲାଗି ପଡ଼୍ସି। ଯେତେବେଲେ ଟାଇମ୍ ମିଲ୍ସି ସେତେବେଲେ ମୁଇଁ କର୍ସି। କେନ୍ ଦିନ ସକାଲୁ କାଚି ଦେସି ତ କେନ୍ ଦିନ ଖାଇ ସାରିଲେ କାଚ୍ସି, ତ କେନ୍ ଦିନ ରାନ୍ଧି ମାନେ ରାନ୍ଧବାର୍ ମଝିରେ କାଚି ଦେସି। ଯେତେବେଲେ ଛୁଆମାନେ ନାଇଁ ରଡ଼ୁଥିସନ୍ ଆଉ ମୋର୍ କାମ୍ ଟିକେ କମ୍ ଥିସି, ସେତେବେଲେ କାଚି ଦେସି। ଆଉ ମୁଇଁ ପ୍ରାୟ ଡାଇପର ଚେଞ୍ଜ, ଡାଇପର ମାନେ ୟୁଜ୍ ହିଁ ନି କରେ। ନିନିକେ କାଁ ହେଇଥିଲା ଥରେ, ମାନେ ଲାଲ୍ ଲାଲ୍ ବାଗିର୍ ହେଇଯାଇଥିଲା ନା, ବୋଲେ ତାର୍ ବାପା ବହୁତ ରାଗ ହେସନ୍ ଡାଇପର ପିନ୍ଧାଲେ, ବୋଲେ ସେଥିର୍ଲାଗି କପଡ଼ା ଲତା ଟିକେ ବେଶୀ ହେଇଯାଏସି। ଆର୍ ଛୁଆମାନଙ୍କର୍ କପଡ଼ା କାଚି କାଚିକିରି ତ ଏନ୍ତା ଲାଗ୍ସି ଯେ କିନି, ସଫା କରି କରି କେନ୍ ଦିନ ନିଜେ ସଫା ହେଇଯିମି। ତଥାପି ଛୁଆମାନଙ୍କୁ ଟିକେ ଝାଡ଼ା ହେଇଗଲେ କି ଥଣ୍ଡା ହେଇଗଲେ, ଜାଣା ହେଇଗଲେ ବି କିନି, ଡକ୍ଟର ନିକେ ନେବ କି ପହେଲା ୱାର୍ଡ଼ କହେବା କି ସାଫ ସୁତରା ରଖ, କପଡ଼ା ଲତା ସବୁ କିଛି ସଫା ରଖ।